ହାତୀଙ୍କ ଉପଦ୍ରବରେ ଚାଷୀକୁଳ ହତାଶ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳର ଭଗବାନପୁର ସେକ୍ସନ ନୂଆପଲ୍ଲୀ ବିଟ୍ ଅନ୍ତର୍ଗତ ସିଙ୍ଗିପୁର, ନୂଆପଲ୍ଲୀ, କିରିଆମ୍ବା ଓ ହୀରାପଲ୍ଲୀ ଗ୍ରାମରେ 2 ଦିନ ହେଲା ବଣୁଆ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଗତ ରାତ୍ରିରେ 8 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ ଦ୍ୱାରା ହୀରାପଲ୍ଲୀ ଗ୍ରାମର ସନ୍ତୋଷ ନାୟକଙ୍କ ମକା, ଧାନ ଓ 60 ଗୋଟି ନଡ଼ିଆ ଗଛ ସମ୍ପୂର୍ଣ୍ଣ କ୍ଷତି ହେବା ସହିତ ବିଭିନ୍ନ ପରିବା ଚାଷ ମଧ୍ୟ
କଣ କଣ ସବୁ କ୍ଷତି ହେଇଛି?
ଆଚ୍ଛା, ଏଇ ଯୋଉ ଘଟଣା ଗୋଟେ ଘଟିଛି, କାଲି ରାତିରେ କିଛି ହାତୀ ଆସିକିରି ଆପଣଙ୍କ ଗାଁରେ ଉପଦ୍ରବ କରିଛନ୍ତି।
ଆସିଛନ୍ତି।
କେତେ ପଟ ଖଣ୍ଡେ ହାତୀ ଥିଲେ?
ଏଇଟା ଗୋଟେ 10 8 ଫୁଟ ଖଣ୍ଡେ ହେଇଯିବ। ଆଉ ଆମେ ତ ଦେଖିନୁ, ଯାହା ସକାଳୁ ଦେଖିବାଟା ଆଉ।
କେତେଟା ରାତିରେ ଆସିଥିଲେ?
ଏଇଟା ହେଇଯିବ 11ଟା 12ଟା ହେଇଯିବ।
ଏ ଅଞ୍ଚଳ ଏମିତି ସବୁବେଳେ ହାତୀ ଆସିକି ଉପଦ୍ରବ କରୁଛନ୍ତି?
ନାଇଁ ନାଇଁ। ଏବେ 2-3 ବର୍ଷ ହେଲା ଆସିନଥିଲେ, ବର୍ତ୍ତମାନ ଆସିଛନ୍ତି।
କଣ କଣ ସବୁ କ୍ଷତି ହେଇଛି?
କ୍ଷତି ହେଲା ଏଇ ଆମ ଗାଁର ସେ ଦଦାଙ୍କର, ତାଙ୍କର ଗୋଟେ ଧାନ ଗୋଟେ କ୍ଷତି କରିଛନ୍ତି, ସେ ମକା ବାଡ଼ି ଗୋଟେ, ଆଉ ନଡ଼ିଆ ଗଛ ଗୋଟେ 60-70 ଗୋଟେ। ଏଇଟା
ତଳି ହେଇକିରି ବୁରୁଆ ହେଇଥିଲା, ଆଉ ସେ ଭିତରେ ବୁଲିକିରି ଇଆଡ଼ୁ ଆସିକିରି ନଡ଼ିଆ ଗଛ ଗୋଟେ 60-70ଟା ଖାଇ ଦେଇକିରି, ଆଉ କାଙ୍କଡ଼ 10-12 ମନ୍ଦାହ ଏକା ଇଏ ରଞ୍ଜା ଭାଙ୍ଗିକିରି ସବୁ ପଳେଇକିରି, ଅମୃତବାଡ଼ିରେ ପଶିକିରି ଇଆଡ଼ୁ ଖାଇକିରି ଯାଇକି ସେ ଇଏରେ ଆଉ।
ଆଚ୍ଛା, ଆଗରୁ ଆସିଥିଲେ ନା ନା?
ନାଇଁ, ଏବେ ଏକା ଆସିଥିଲେ। ଆଗ ଆସିଥିଲେ ଯୋଉ 2 ବର୍ଷ ତଳୁ ଆସିଥିଲେ, ଆସିନଥାନ୍ତି, ଆଜି ବୋଲି ଆସିଲେ ହେରି ଆଉ।
ଆଚ୍ଛା, ଆଉ ଏଥିପାଇଁ ବୋଲି ଆପଣ ବନ ବିଭାଗ କିଛି ସୁରକ୍ଷା ଦାୟିତ୍ୱ କି କେମିତି ସେମିତି କିଛି ପଦକ୍ଷେପ ନେଇନାହାନ୍ତି?
ଆଉ ତାଙ୍କେ ଆସୁଛି, ଆଉ ବନ ବିଭାଗ ହେଲା ଆସୁଛି ମଝିରେ ମଝିରେ, ରେଞ୍ଜର ଅଧିକା ହେଲା। ଆର ବର୍ଷ ଆସିଥିଲେ, ଏ ବର୍ଷ ତ ଆସିନାହାନ୍ତି ହାତୀ, ଆଉ ଆସିନାହାନ୍ତି, ଏଇଥର ଆସିବେ ଆଉ।
ଆଚ୍ଛା, ଏ ନେଇ ଯୋଉ କ୍ଷତିପୂରଣ ବାବଦରେ ଆପଣ ଯାଇ ଜଣେଇଲେ, ଆସିକି ଦେଖିକି ଗଲେଣି?
ନାଇଁ, ଆସିବେ ବୋଲି କହିଛି ତ, ଆସିବେ। ଆଜି ତ ଆରମ୍ଭ ହେଲା, ଆଉ ଆଜି ଏବେ ତ ସକାଳୁ ଜଳିଛି, ଆଉ ଆସିବେ, କାଲି ଆଡ଼କୁ ଆସିବେ ଆଉ।
ଆଚ୍ଛା, ନଡ଼ିଆ ଗଛ କେତୋଟି ଆପଣଙ୍କର କ୍ଷତି ହେଇଛି ବୋଲି କହୁଛନ୍ତି?
ନଡ଼ିଆ ଗଛ 60ରୁ 70 ଭିତରେ ହବ। ତଳି ହେଇକିରି ବୁରୁଆ ହେଇଥିଲା, ଆଉ ସେ ଭିତରେ ବୁଲିକିରି ଇଆଡ଼ୁ ଆସିକିରି ନଡ଼ିଆ ଗଛ ଗୋଟେ 60-70ଟା ଖାଇ ଦେଇକିରି, ଆଉ କାଙ୍କଡ଼ 10-12 ମନ୍ଦାହ ଏକା ଇଏ ରଞ୍ଜା ଭାଙ୍ଗିକିରି ସବୁ ପଳେଇଛି।
କ୍ଷତି ଘଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି କ୍ଷୟକ୍ଷତିକୁ ନେଇ ଚାଷୀ ବୁଗୁଡ଼ା ବନାଞ୍ଚଳରେ ଅଭିଯୋଗ ପରେ ବନ କର୍ମଚାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ ଯଦିଓ ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ କରି କିଛି ସହାୟତା ଯୋଗାଇ ଦିଆଯାଉଛି,
ଅମୃତବାଡ଼ିରେ ପଶିକିରି ଆଡ଼ୁ ଖାଇକିରି ଯାଇକି ସେ ଇଏରେ ଆଉ।
ଆଚ୍ଛା, ଆଗରୁ ଆସିଥିଲେ ନା ନା?
ତାହା ଚାଷୀଙ୍କ ପରିଶ୍ରମର ସମୁଦ୍ରକୁ ସଂକେତ।
ନାଇଁ, ଏବେ ଏକା ଆସିଥିଲେ। ଆଗ ଆସିଥିଲେ ଯୋଉ 2 ବର୍ଷ ତଳୁ ଆସିଥିଲେ, ଆଜି ବୋଲି ଆସିଲେ ହେରି ଆଉ।
ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର କହିଛନ୍ତି, ଏହି ହାତୀପଲ ବାଲୁଗାଁ ରେଞ୍ଜରରୁ 2 ଦିନ ହେଲା ଆସିଛନ୍ତି ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି।
ଆଉ ଏଥିପାଇଁ ବୋଲି ଆପଣ ବନ ବିଭାଗ କିଛି
ଆଉ ତାଙ୍କେ ଆସୁଛି, ଆଉ ବନ ବିଭାଗ ହେଲା ଆସୁଛି ମଝିରେ ମଝିରେ, ରେଞ୍ଜର ଅଧିକା ହେଲା।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ
ଆର ବର୍ଷ ଆସିଥିଲେ, ଏ ବର୍ଷ।